କେନ୍ଦୁଝର ଜିଲ୍ଲାର ଜିଲ୍ଲା ପାର୍କ ଭାବେ ମାନ୍ୟତା ପାଇଥିବା ଚିକିଣିଆ ପାର୍କ ଆଜି ଅବହେଳିତ। ପର୍ଯ୍ୟଟକଙ୍କ ନିମନ୍ତେ ନାହିଁ ମୌଳିକ ସୁବିଧା। ରକ୍ଷଣାବେକ୍ଷଣ ଅଭାବରୁ ଜିଲ୍ଲା ପାର୍କର ମାନ୍ୟତା ପାଇଥିବା ଏହି ପାର୍କ ଏବେ ଜରାଜୀର୍ଣ୍ଣ। ଖର୍ଚ୍ଚର ଫଳକ ମାଳ ମାଳ, ଟଙ୍କା ସବୁ କିନ୍ତୁ ପାଣିରେ। ଜିଲ୍ଲା ପ୍ରଶାସନର ବିକଳ ଚିତ୍ରର ନଗ୍ନ ନମୁନା ଏହି ପାର୍କ। କେନ୍ଦୁଝର ସହରଠାରୁ 20 ନମ୍ବର ଜାତୀୟ ରାଜପଥ ଘଟଗାଁ ଆଡ଼କୁ ଗଲେ 24 କିଲୋମିଟର ଦୂରରେ ପଡ଼େ ଏହି ପାର୍କ। ପାର୍କର ପ୍ରବେଶ ପଥରେ ଦୁଇ ପାର୍ଶ୍ୱରେ ଧାଡ଼ି ଧାଡ଼ି କରି ଲାଗିଥିବା ଦେବଦାରୁ ବୃକ୍ଷର ସମ୍ଭାର ପର୍ଯ୍ୟଟକଙ୍କ ମନକୁ ଦ୍ୱିଗୁଣିତ କରିଥାଏ। ଜିଲ୍ଲା ପ୍ରଶାସନର ଅମନଯୋଗୀ ମନୋଭାବ ଯୋଗୁଁ ଚିକିଣିଆ ପାର୍କ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପୂର୍ବେ ଏହି ପାର୍କ ଖୁବ୍ ମନଲୋଭା ଦିଶୁଥିଲା। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ଏଠାରେ ଏକ କୃତ୍ରିମ ଜଳାଶୟ ରହିଥିବା ବେଳେ ଏହା ପାର୍କର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଥାଏ। ପୂର୍ବେ ଏଠାରେ ବିଭିନ୍ନ ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମର ସୁଟିଂ ମଧ୍ୟ ହେଉଥିଲା। ପିକନିକ୍ କରିବାର ଏହା ଏକ ଉପଯୁକ୍ତ ସ୍ଥାନ। ଏବେ ବି ଅନେକ ଅଞ୍ଚଳରୁ ଏଠାକୁ ବଣଭୋଜି କରିବା ପାଇଁ ଆସୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଉକ୍ତ ପାର୍କର ପୁନରୁଦ୍ଧାର କଲେ ପୁଣି ଥରେ ଏହା ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ତା'ର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ, ଏଥିରେ ସନ୍ଦେହ ନାହିଁ।